ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏବେ ହିଁ ମୁଁ ଗୋଟେ ଭ୍ଲଗ୍ ଏଣ୍ଡ କଲି, ହେୟାର ସ୍ପାର ଭିଡ଼ିଓ। ହେୟାର ସ୍ପା ଆଉ ପେଡ଼ିକ୍ୟୁର୍, ମେନିକ୍ୟୁର୍ ଇଏ ସବୁ ନା ମୁଁ ସବୁବେଳେ, ଆପଣ ଯଦି କୌଣସି ବି ପୂଜା ପର୍ବାଣୀ ଟାଇପ୍ ମାନେ ପୂର୍ବରୁ ନିଜକୁ ରେଡ଼ି କରିବେ ନା, ମୁଁ ସବୁ କରେ। Pedicure, manicure, hair spa, facial ଏସବୁ କରେ। ତ ଏଥର ସାବିତ୍ରୀ ଆସୁଛି, ତ ରେଡ଼ି ହେଉଥିଲି, ସେଥିପାଇଁ ସବୁ ଭିଡ଼ିଓ ଏକାଥରେ ହିଁ ସୁଟ୍ କଲି। ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା। ତ ଏବେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ପେଡ଼ିକ୍ୟୁର୍। ଆଉ ପୂର୍ବରୁ ବି ଥରେ ମୁଁ ପେଡ଼ିକ୍ୟୁର୍ ଆପଣମାନଙ୍କ ସହିତ ସେୟାର କରିଥିଲି, ଫିର୍ ବି ମୁଁ ଆଜି ପୁଣି ଥରେ କଲି, ତ ଭାବିଲି ଆଉ ଥରେ ସେୟାର କରିଦେବି। ମୁଁ ପେଡ଼ିକ୍ୟୁର୍ର ଗୋଟେ ପୁରା ସେଟ୍ ଅନଲାଇନ୍ ଅର୍ଡ଼ର କରିଥିଲି ଆମାଜନରୁ, VLCCର ପେଡ଼ିକ୍ୟୁର୍ ମେନିକ୍ୟୁର୍ ସେଟ୍। ମୁଁ ସେଇଥିରେ କରିଛି, ବଟ୍ ଆପଣ ତା ବଦଳରେ କ'ଣ ୟୁଜ୍ କରିପାରିବେ ସେଇଟା ମୁଁ ଏ ଭିଡ଼ିଓରେ କହିଛି। ଆଉ ଆପଣ ନିହାତି 15 ଦିନକୁ ଥରେ ଦେଖନ୍ତୁ, ଆପଣଙ୍କର ପେଡ଼ିକ୍ୟୁର୍ ମେନିକ୍ୟୁର୍ କରନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ପେଡ଼ିକ୍ୟୁର୍ କହିବି, ସେମ୍ ପ୍ରୋସେସ୍ରେ ଆପଣ ମେନିକ୍ୟୁର୍ ବି କରିପାରିବେ ହ୍ୟାଣ୍ଡ ପାଇଁ, ସେମ୍ ପ୍ରୋସେସ୍। ବଟ୍ 15 ଦିନକୁ ଥରେ କରନ୍ତୁ, ଦେଖିବେ ଆପଣଙ୍କର ହ୍ୟାଣ୍ଡ ଆଉ ଫିଟ୍ ବହୁତ କ୍ଲିନ୍, କ୍ଲିଅର୍ ଆଉ ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ କରିଛି ଆଉ ମୋତେ ପୁରା ଫିଲ୍ ହେଉଛି ଲାଇଟ୍, କ୍ଲିନ୍, ପୁରା ବହୁତ ସୁନ୍ଦର ଲାଗୁଛି ହ୍ୟାଣ୍ଡ ଆଉ ଫିଟ୍। ମୁଁ ଦୁଇଟା ଜାଗାରେ କରିଛି, ବଟ୍ ଦୁଇଟା ଯାକରେ ମୁଁ ଭିଡ଼ିଓସ୍ କରୁନି, କାରଣ ଦୁଇଟା ଯାକର ସେମ୍ ପ୍ରୋସେସ୍। ଯଦି ଆପଣ ମେନିକ୍ୟୁର୍ ବି କରିବାକୁ ଚାହୁଁଛନ୍ତି ଏମିତି କରିପାରିବେ, ପେଡ଼ିକ୍ୟୁର୍ କରିବାକୁ ଚାହୁଁଛନ୍ତି ବି ଏମିତି କରିପାରିବେ। ବଟ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଯଦି ରହିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳେ, ଆଉ ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିବେ, ତାକି ସେମାନଙ୍କୁ ବି ହେଲ୍ପଫୁଲ୍ ହଉ ଆଉ ମୋ ଚ୍ୟାନେଲ୍ ବି ତାଙ୍କ ପାଖରେ ପହଞ୍ଚି ପାରୁ। ଆପଣ ଯଦି ପହଞ୍ଚେଇ ପାରିବେ, ମୋତେ ଆଉ କିଏ ଦେଖିପାରିବ, ମୁଁ ବହୁତ ଖୁସି ହେବି। ତା ସହିତ ଫ୍ରେଣ୍ଡସ୍, ଯାହା ବି ମୁଁ ଷ୍ଟେପ୍ ଏଇଠି କହିଛି ସବୁ ଯାକ ଫଲୋ କରିବେ। ଫଲୋ କଲେ ହିଁ ଆପଣଙ୍କୁ ପରଫେକ୍ଟ ରେଜଲ୍ଟ ମିଳିବ। ତ ଚାଲନ୍ତୁ ଦେଖିନେବା ଏବେ ପେଡ଼ିକ୍ୟୁର୍ ପାଇଁ କ'ଣ କେମିତି ମୁଁ କ'ଣ କରୁଛି, ଆଉ ତାପରେ ଆମେ ପୁଣି କଥା। ତ ଫ୍ରେଣ୍ଡସ୍, ପ୍ରଥମେ ପେଡ଼ିକ୍ୟୁର୍ କରିବା ପୂର୍ବରୁ ଯାହା ବି ଗୋଡ଼ ମୁଦି ବା ପାଉଁଜି ଯାହା ବି ପିନ୍ଧିଛନ୍ତି ସବୁକୁ କାଢ଼ି ନିଅନ୍ତୁ। କାଢ଼ି ସାରିଲା ପରେ ହିଁ ଆମେ ପେଡ଼ିକ୍ୟୁର୍ ଷ୍ଟାର୍ଟ କରିବା, ନହେଲେ ପ୍ରୋବ୍ଲେମ୍ ହେଇଥାଏ। ତାପରେ ଆମେ ସବୁ ଗୋଡ଼ ମୁଦି ପାଉଁଜି କାଢ଼ି ସାରିଲା ପରେ ଯାହା ବି ନେଲ୍ ପେଣ୍ଟ ଆପଣଙ୍କ ନଖରେ ଅଛି, ତାକୁ ନେଲ୍ ପେଣ୍ଟ ରିମୁଭରରେ ରିମୁଭ୍ କରିଦିଅନ୍ତୁ। ଆଉ ଏଇଠି ଗୋଟେ ମୁଁ ଆପଣଙ୍କୁ ଟିପ୍ସ ଦେବି, ଆପଣ ଯେତେବେଳେ ବି ନେଲ୍ ପେଣ୍ଟ ରିମୁଭର୍ ୟୁଜ୍ କରୁଛନ୍ତି, ସେଇଟା ଏସିଟୋନ୍ ଫ୍ରି ୟୁଜ୍ କରନ୍ତୁ। ଆଉ ନେଲ୍ ପଲିସ୍କୁ ବହୁତ 2 ୱିକ୍ରୁ ଅଧିକ ରଖନ୍ତୁନି ନଖରେ। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଟବ୍ ନେଇଯାଇଛି। ସେ ଟବ୍ରେ ମୁଁ ଉଷୁମ ପାଣି ଦେବି, ଯେତିକିରେ କି ଆପଣଙ୍କ ପାଦ ବୁଡ଼େଇଲେ ଆପଣ ସହିପାରୁଥିବେ, ସେତିକି ଉଷୁମ ପାଣି ଦେଇକି ତା ଦେହରେ ମୁଁ ତ ଏବେ ପେଡ଼ିକ୍ୟୁର୍ର ପୁରା ସେଟ୍ଟା ୟୁଜ୍ କରୁଛି VLCCର, ବଟ୍ ତା ବଦଳରେ ଆପଣ କ'ଣ ୟୁଜ୍ କରିପାରିବେ ମୁଁ ସ୍କ୍ରିନ୍ରେ ଲେଖିଦେଉଛି, ତା ସହିତ କହି ବି ଦେଉଛି। କୌଣସି ବି ସାମ୍ପୁ ବା ଫେସ୍ ୱାଶ୍ ଆପଣ ଉଷୁମ ପାଣିରେ ପକାଇ ଦିଅନ୍ତୁ। ଏଇଠି ମୁଁ କ୍ଲିନଜର୍ ୟୁଜ୍ କରିଛି, VLCCର କ୍ଲିନଜର୍। ଆପଣ କୌଣସି ବି ସାମ୍ପୁ ବା ଫେସ୍ ୱାଶ୍କୁ ପ୍ରାୟ 2 ଟେବୁଲ୍ ସ୍ପୁନ୍ ଭଳିଆ ଆଡ଼୍ କରିଦିଅନ୍ତୁ ଆଉ ଗୋଡ଼କୁ 5 ମିନିଟ୍ ଭଳିଆ ତା ଦେହରେ ବୁଡ଼େଇକି ରଖନ୍ତୁ। ବୁଡ଼େଇକି ରଖିସାରିଲା ପରେ ଟିକେ ନରମ ହେଇଯିବ ଆମର ଯାହା ବି ସ୍କିନ୍ଟା। ନରମ ହେଇଗଲା ପରେ ପ୍ୟୁମିକ୍ ଷ୍ଟୋନ୍ ବା ଯାହା ବି ଆପଣଙ୍କ ପାଖରେ ପାଦ ଘଷିବା ପାଇଁ ଅଛି, ମୋ ପାଖରେ ଏଇଠି ପେଡ଼ିକ୍ୟୁର୍ର ପୁରା ସେଟ୍ଟା ଯେଉଁଟା ଅଛି, ମୁଁ ଲିଙ୍କ୍ ଦେଇଦେବି, ଆମାଜନରୁ ମୁଁ କିଣିଥିଲି। ତା ଦେହରେ ଆପଣଙ୍କୁ ପେଡ଼ିକ୍ୟୁର୍ ମେନିକ୍ୟୁର୍ କରିବା ପାଇଁ ବହୁତ ସାରା ଜିନିଷ ମିଳିଯିବ, ବହୁତ ହେଲ୍ପଫୁଲ୍। ତ ଏଇଠି ଗୋଟେ ଡେଡ଼୍ ସ୍କିନ୍ ରିମୁଭ୍ କରିବା ପାଇଁ ଏଇଟା ମୁଁ ରବ୍ କରୁଛି। ରବ୍ କଲେ ଆମ ପାଦରେ ଯାହା ବି ଡେଡ଼୍ ସ୍କିନ୍ ସେଲ୍ ଥାଏ ତା ରିମୁଭ୍ ହେଇଯାଏ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ ବି, ପ୍ୟୁମିକ୍ ଷ୍ଟୋନ୍ ତ ଥିବ ନିହାତି, ବା କୌଣସି ବି ସ୍କ୍ରବର୍ ଆପଣ ଗାଧୋଇଲା ବେଳେ ଯାହା ବି ୟୁଜ୍ କରୁଛନ୍ତି ସେଇଟାରେ କ୍ଲିନ୍ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ପ୍ୟୁମିକ୍ ଷ୍ଟୋନ୍ରେ ଭଲ ଭାବରେ ମୋ ପାଦକୁ ଘଷି ଦେଉଛି, ଯାହା ବି ମଇଳା ଥିବ ବାହାରିଯିବ, ତା ସହିତ ଯାହା ଡେଡ଼୍ ସ୍କିନ୍ ସେଲ୍ ଥିବ ତା ବି ବାହାରିଯିବ। ଆଉ ନଖ ଏରିଆରେ ଆପଣଙ୍କ ପାଖରେ ଯଦି ବ୍ରସ୍ କ୍ଲିନ୍ କରିବାକୁ ନାହିଁ, ତାହେଲେ କୌଣସି ବି ଦାନ୍ତ ଘଷିବା ବ୍ରସ୍ ପୁରୁଣା ଥିବ, ସେଇଥିରେ ସଫ୍ଟ ବାଲା ବ୍ରସ୍ରେ ଆପଣ କ୍ଲିନ୍ କରିଦିଅନ୍ତୁ, ନଖ ସାଇଡ଼୍ର ବି ମଇଳା ସବୁ ବାହାରିଯିବ। ତାପରେ ଦେଖନ୍ତୁ, ଏଇଟା ଗୋଟେ ନଖ ସଫା କରିବା ପାଇଁ ସାଇଡ଼୍, ମାନେ ନଖର ସାଇଡ଼୍ରେ ଯାହା ବି ଡେଡ଼୍ ସ୍କିନ୍ ସେଲ୍ ଅଛି ବା ଯାହା ବି ଆମର ମଇଳା ରହିଯାଇଛି, ତାକୁ ବାହାର କରିବା ପାଇଁ ସେଇ ସେଟ୍ରେ ହିଁ ଥିଲା। ବଟ୍ ଏଇଟାକୁ ବହୁତ କେୟାରଫୁଲି ଆପଣ ୟୁଜ୍ କରିବେ ଯେତେବେଳେ ୟୁଜ୍ କରିବେ ଯଦି, କାରଣ ଏଇଟା ନା ଯଦି ବାଜିଯିବ ଭୁଲରେ ରକ୍ତ ବାହାରିକି ମାନେ ପୁରା ଖରାପ ହେଇଯିବ। ତ ସେଥିପାଇଁ କେୟାରଫୁଲି ଆପଣ ତା କର୍ଣ୍ଣର ଗୁଡ଼ାକୁ ସଫା କରିଦିଅନ୍ତୁ। ଆଉ କର୍ଣ୍ଣର ଗୁଡ଼ାକୁ ସଫା କରିବା ନିହାତି ଦରକାର। କେହି କେହି କୁହନ୍ତି କି ତାଙ୍କର ନଖ ବଢ଼େନି, ତ ଏଇ ରିଜନ୍ରେ ହିଁ ବଢ଼େନି। ଡେଡ଼୍ ସ୍କିନ୍ର ଲେୟାର୍ ରହିଗଲେ ନଖ ବଢ଼େନି ଇଜିଲି, ଆଉ ନଖ ବି ୟେଲୋ ୟେଲୋ ହେଇଯାଏ। ତ ବେଶୀ ଦିନ ନେଲ୍ ପଲିସ୍ ବି ରଖିବେନି, ଆଉ ବହୁତ କମ୍ ଦାମର ନେଲ୍ ପଲିସ୍ ଯେଉଁଟା ଆମେ ୟୁଜ୍ କରନ୍ତି ସେଇଟା ୟୁଜ୍ କଲେ ବି ବହୁତ ଖରାପ। ତା ଦେହରେ ବହୁତ କେମିକାଲ୍ସ ଥାଏ, ତ ସେଇଟା ନଖକୁ ଖରାପ କରିଦିଏ, ନଖ ଫାଟିଯାଏ, ୟେଲୋ ୟେଲୋ ହେଇଯାଏ। ତ ସେଥିପାଇଁ ଆପଣ ଯଦି ବି ନେଲ୍ ପଲିସ୍ ଲଗାଉଛନ୍ତି, 2 ୱିକ୍ସରୁ ଅଧିକ ରଖନ୍ତୁନି, ତାକୁ ରିମୁଭ୍ କରନ୍ତୁ। ଆଉ ଯେତେବେଳେ ବି ଆପଣ ନଖରୁ ନେଲ୍ ପଲିସ୍ ରିମୁଭ୍ କରୁଛନ୍ତି, ତାପରେ କୌଣସି ବି ଅଏଲ୍ରେ ନଖକୁ ମସାଜ କରନ୍ତୁ। ଦେଖନ୍ତୁ, ପୁଣି ଥରେ ମୁଁ ବ୍ରସ୍ରେ ମୋର ପୁରା ପାଦକୁ କ୍ଲିନ୍ କରିନେଉଛି। ଏବେ ଆମେ ପାଦକୁ କାଢ଼ି ନେବା ପାଣିରୁ।
ତ ଏ ପାଣିକୁ ପୁଣି ଥରେ ଚେଞ୍ଜ କରିଦିଅନ୍ତୁ, କାରଣ ଏ ପାଣିରେ ବହୁତ ମଇଳା ଲାଗିଯାଇଥିବ। ଏବେ ଆମ ପାଦରେ ଦେଖନ୍ତୁ, ଭଲ ଭାବରେ ମୁଁ ଟାୱେଲରେ ପୋଛି ଦେଇକି ଶୁଖିଲା କରିଦେଉଛି। ତାପରେ ଏବେ ଆମେ ନଖକୁ ସାଙ୍ଗେ ସାଙ୍ଗେ ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବାନି। ଏବେ ମୁଁ କ୍ୟୁଟିକିଲ୍ ଅଏଲ୍, ନଖର କ୍ୟୁଟିକିଲ୍ ଅଏଲ୍ ୟୁଜ୍ କରୁଛି, ଯେଉଁଟାକି VLCCର ପେଡ଼ିକ୍ୟୁର୍ ସେଟ୍ରେ ଆସିଥିଲା। ବଟ୍ ଆପଣଙ୍କ ପାଖରେ ଯଦି କ୍ୟୁଟିକିଲ୍ ଅଏଲ୍ ନାହିଁ, ତାହେଲେ କିଛି କଥା ନାହିଁ। ନଡ଼ିଆ ତେଲ ବା ଅଲିଭ୍ ଅଏଲ୍ ବା ଆପଣଙ୍କ ପାଖରେ ଯଦି କ୍ୟାଷ୍ଟର ଅଏଲ୍ ଅଛି, ମାନେ ଜଡ଼ା ତେଲ, ସେଇଟା ବହୁତ ଭଲ ନଖ ଆଉ ହେୟାର ବଢ଼େଇବା ପାଇଁ। ତ ସେଇଥିରୁ ଟିକେ ଟିକେ ନେଇକି 5 ମିନିଟ୍ ପର୍ଯ୍ୟନ୍ତ ନଖରେ ମସାଜ କରନ୍ତୁ। ଏମିତି କଲେ ଯାହା ବି ଡେଡ଼୍ ସ୍କିନ୍ ଥାଏ ବାହାରିଯାଏ, ନଖର କଲର୍ ବି ଠିକ୍ ରହେ ଆଉ ନଖକୁ ମସାଜ କଲେ ନଖ ଭଲ ବଢ଼େ ବି ଆଉ ଷ୍ଟ୍ରଙ୍ଗ ବି ହୁଏ। ଏମିତି କରିକି 5 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ 5 ମିନିଟ୍ ଖଣ୍ଡେ ମସାଜ କରିନେବି ସେ କ୍ୟୁଟିକିଲ୍ ଅଏଲ୍ରେ। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଡ଼କୁ ଟିକେ ଟିକେ ହାଲକା ଓଦା କରିଦିଅନ୍ତୁ। ଓଦା କଲା ପରେ ଆମେ ସ୍କ୍ରବିଂ କରିବା। ଏଇଠି ମୁଁ VLCCର ଫୁଟ୍ ଆଉ ହ୍ୟାଣ୍ଡର ସ୍କ୍ରବର୍ ନେଇଛି। ଆପଣ ଯଦି ସ୍କ୍ରବର୍ ୟୁଜ୍, ଆପଣଙ୍କ ପାଖରେ ଯଦି ଏଇଟା ନାହିଁ, କିଛି କଥା ନାହିଁ। ଚାଉଳ ଗୁଣ୍ଡରେ ଦହି ସହିତ ଚାଉଳ ଗୁଣ୍ଡ ମିକ୍ସ କରିଦିଅନ୍ତୁ, ନହେଲେ କଫି ପାଉଡ଼ର ସହିତ ଚିନିକୁ ଗୁଣ୍ଡ କରିକି ମିକ୍ସ କରିଦିଅନ୍ତୁ। ସେଇଟା ବି ବଢ଼ିଆ ସ୍କ୍ରବର୍ ୟୁଜ୍ ହେବ। ଆକୁ ଆମେ ଏମିତି 5ରୁ 7, 5, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କରିକି ସ୍କ୍ରବ୍ କରିନେବା। ପୁରା ପାଦ ଆଉ ଗୋଡ଼ ପୁରା ଭଲ ଭାବରେ ମସାଜ କରିନେବା। ମସାଜ କଲେ ଡେଡ଼୍ ସ୍କିନ୍ ଲେୟାର ରିମୁଭ୍ ହେଇଯିବ, ଟ୍ୟାନ୍ ବି ରିମୁଭ୍ ହେଇଯିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖିପାରୁଥିବେ କେମିତି ରବ୍ କରି କରି ମୁଁ ପୁରା ସ୍କ୍ରବ୍ କରୁଛି। ଏମିତି ସ୍କ୍ରବ୍ କଲେ ବହୁତ ଭଲ, ଆପଣଙ୍କ ଡେଡ୍ ସ୍କିନ୍ ଯାହା ବି ଥାଏ ରିମୁଭ୍ ହେଇଯାଏ। ତାପରେ ମୁଁ ପୁଣି ଥରେ ସେଇ ଉଷୁମ ପାଣିରେ ହିଁ ମୋର ପାଦକୁ ବୁଡ଼େଇକି ଭଲ ଭାବରେ କ୍ଲିନ୍ କରିନେବି। ତ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ ହେଉଛି ଆମର, ଯଦି ଆପଣଙ୍କର ହେୟାର ରିମୁଭ୍ କରିବାର ଥାଏ ପାଦରୁ, ଯଦି ହେୟାର ଆପଣଙ୍କର ଉଠିଯାଇଛି, ତାହେଲେ ଏଇ ଟାଇମ୍ରେ ହିଁ ସ୍କ୍ରବିଂ ପରେ ଆପଣ ରେଜରରେ ଯଦି କରୁଛନ୍ତି, ସ୍କ୍ରବିଂ ପରେ ଟିକେ ଟିକେ ହାଲକା ଓଦା ଥିବ ପାଦ, ତାହେଲେ ହେୟାର ରିମୁଭ୍ କରନ୍ତୁ। ଯେଉଁ ଡିରେକ୍ସନରେ ଆପଣଙ୍କର ହେୟାର ଗ୍ରୋଥ୍ ହେଇଛି, ତାର ଅପୋଜିଟ୍ ଡିରେକ୍ସନରେ ରେଜରକୁ ଚଲାନ୍ତୁ, ବହୁତ ଇଜିଲି ହେୟାର ରିମୁଭ୍ ହେଇଯିବ। ଆଉ ଏଇ ଟାଇମ୍ରେ କଲେ ବେଟର୍ ହୁଏ, ମାନେ ଜଲ୍ଦି ହେଇଯାଏ। ଆମେ ସ୍କ୍ରବିଂ ଫଳରେ ଆମର ଯେଉଁ ହେୟାରର ରୁଟ୍ ବହୁତ ୱିକ୍ ହେଇଯାଇଥାଏ, ତ ଏଇ ଟାଇମ୍ରେ ଆମେ ରିମୁଭ୍ କରିଦେଲେ ହେୟାର ବହୁତ ଇଜିଲି ରିମୁଭ୍ ହେଇଯାଏ। ତ ଫ୍ରେଣ୍ଡସ୍, ହେୟାର ରିମୁଭ୍ କରିସାରିଲା ପରେ ହେୟାର ଗୋଡ଼କୁ ଭଲ ଭାବରେ ଓଦା ଟାୱେଲରେ ପୋଛି ଦିଅନ୍ତୁ। ତାପରେ ମୁଁ ଏଇଠି ପୁରା କ୍ଲିନ୍ ଉଷୁମ ପାଣି ନେଇକି ଆସିଛି। ଆଉ ସ୍କ୍ରବିଂ ପରେ ଉଷୁମ ପାଣିରେ ଆମେ ଗୋଡ଼କୁ ପୁଣି ଥରେ ଡୁବେଇଲେ ଆମର ପୋର୍ସ ଓପନ୍ ହେଇଯାଏ। ତାପରେ ଆମେ ଯେଉଁ ମସାଜିଂ ପ୍ରୋସେସଟା କରିବା, ସେ ମସାଜିଂ ପ୍ରୋସେସଟା ଆମର ପୁରା ସ୍କିନ୍ ଭିତରକୁ ଆବଜର୍ଭ ହୁଏ। ତା ଫଳରେ ଆମର ସ୍କିନ୍ର ଯାହା ବି ଟ୍ୟାନ୍ ଥାଏ ରିମୁଭ୍ ହୁଏ ଆଉ ସ୍କିନ୍ ବି ଗ୍ଲୋ କରେ। ତ ଏମିତି ମୁଁ ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଗୋଡ଼କୁ ଡୁବେଇକି ରଖିବି, ତାପରେ କାଢ଼ି ନେବି। ଦେଖନ୍ତୁ, କାଢ଼ି ନେଲା ପରେ ଭଲ ଭାବରେ ଗୋଡ଼କୁ ପୁଣି ଥରେ ଶୁଖିଲା ଟାୱେଲରେ ପୋଛି ଦିଅନ୍ତୁ। ତ ତାପରେ ଫ୍ରେଣ୍ଡସ୍, ସ୍କ୍ରବିଂ ପରେ ନେକ୍ସଟ ପ୍ରୋସେସ୍ ହେଉଛି ମସାଜିଂ। ଆଉ ମସାଜିଂରେ ମୁଁ ଏଇଠି VLCCର ମସାଜ, ଫୁଟ୍ ଆଉ ହ୍ୟାଣ୍ଡର ମସାଜ କ୍ରିମ୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଏଇଟା ତ ନଥିବ, ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଟ୍ରିକ୍। ଆପଣ ଆଲୋଭେରା ଜେଲ୍ ନିଅନ୍ତୁ, ତା ଦେହରେ କୌଣସି ବି ନଡ଼ିଆ ତେଲ ବା ଅଲିଭ୍ ଅଏଲ୍ ଯାହା ବି ଅଛି ମିକ୍ସ କରିଦିଅନ୍ତୁ 1 ଟି ସ୍ପୁନ୍ ଭଳିଆ, ଆଉ ସେଇଟାକୁ ମସାଜ କରନ୍ତୁ। ପ୍ରାୟ 7ରୁ 8 ମିନିଟ୍ ଖଣ୍ଡେ ଆମେ ଏମିତି ମସାଜ କରିବା, ଯେତେ ପର୍ଯ୍ୟନ୍ତ କି କ୍ରିମ୍ଟା ଆବଜର୍ଭ ନ ହେଇଯାଇଛି। ଆପଣ ଯଦି ଆଲୋଭେରା ଜେଲ୍ରେ କୌଣସି ଅଏଲ୍ ମିକ୍ସ କରିକି ମସାଜ କରୁଛନ୍ତି, ସେଇଟା ବି ଗୋଟେ କ୍ରିମ୍ କନସିଷ୍ଟେନ୍ସିରେ ବନିଯିବ। ତ ତାକୁ ବି ଆପଣ ନେଇକି ଭଲ ଭାବରେ ମସାଜ କରନ୍ତୁ। କ୍ରିମ୍ ବହୁତ ଟିକେ ଅଧିକ କ୍ୱାଣ୍ଟିଟିର ନେଇକି ମସାଜ କରନ୍ତୁ, ଯେତେ ପର୍ଯ୍ୟନ୍ତ ସେ କ୍ରିମ୍ଟା ଆମର ସ୍କିନ୍ରେ ଆବଜର୍ଭ ନ ହେଇଯାଇଛି। ତ ଦେଖନ୍ତୁ, ଏଇଠି ଆମର ମସାଜିଂ ପ୍ରୋସେସ୍ ହେଇଯାଇଛି। ନେକ୍ସଟ ଆମେ ଆପ୍ଲାଏ କରିବା। ମସାଜିଂ ପରେ କିଛି ଗୋଡ଼ ଧୋଇବା ଦରକାର ନାହିଁ। ନେକ୍ସଟ ଆମେ ପ୍ୟାକ୍ ଲଗେଇବା, ଯେଉଁଟାକି ଆଣ୍ଟି ଟ୍ୟାନ୍ ପ୍ୟାକ୍। ଏଇଟା VLCCର ଆଣ୍ଟି ଟ୍ୟାନ୍ ପ୍ୟାକ୍। ଯାହା ବି ଟ୍ୟାନ୍ ହେଇଯାଇଥାଏ, ଖରାରୁ ଦାଗ ହେଇଯାଇଥାଏ, ଡିସ୍କଲରିଂ ହେଇଯାଇଥାଏ, ସେସବୁ ପଳାଏ। ତ ଆ ବଦଳରେ ଆପଣ ୟୁଜ୍ କରିବେ ବେସନ 1 ଟି ସ୍ପୁନ୍, 1 ଟେବୁଲ୍ ସ୍ପୁନ୍, ହଳଦୀ ଗୋଟେ ପିଞ୍ଚ ଆଉ ଦହି ମିକ୍ସ କରିଦିଅନ୍ତୁ। ସେଇଟା ଗୋଟେ ବଢ଼ିଆ ପ୍ୟାକ୍ ଟ୍ୟାନ୍ ରିମୁଭ୍ କରିବାରେ, ତା ସହିତ ଗ୍ଲୋ ଦେବାରେ ବି। ତାକୁ ପୁରା ଗୋଡ଼ରେ ଯେମିତି ମୁଁ ଏଇଠି ପ୍ୟାକ୍ ଆପ୍ଲାଏ କରୁଛି, ସେମିତି ଆପ୍ଲାଏ କରିଦିଅନ୍ତୁ ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଶୁଖିବା ପାଇଁ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ଏଇଠି 20 ମିନିଟ୍ ହେଇଯାଇଛି, ମୋ ଗୋଡ଼ ପୁରାପୁରି ଶୁଖିଯାଇଛି, ଦେଖିପାରୁଥିବେ। ଆଉ ମୁଁ ଏଇଠି ସେ ଉଷୁମ ପାଣି ଆଉ ଥରେ ନେଇଛି, ସେଇଥିରେ ଏବେ ପାଦକୁ ଭଲ ଭାବରେ କ୍ଲିନ୍ କରିଦେବା। ପୁରା ଭଲ ଭାବରେ ଯାହା ବି ପ୍ୟାକ୍ ଲଗେଇଛନ୍ତି, ତାକୁ ଭଲ ଭାବରେ ରିମୁଭ୍ କରିଦିଅନ୍ତୁ। ଯଦି ରବ୍ କରି କରି, ସ୍କ୍ରବ୍ କରି କରି ରିମୁଭ୍ କରୁଛନ୍ତି, ଆହୁରି ଭଲ, ବହୁତ ଭଲ ରେଜଲ୍ଟ ମିଳେ ସେମିତି ହେଲେ। ଦେଖିପାରୁଥିବେ, ମୋ ହାତରେ କେମିତି ରବ୍ କରି କରିକିନା କ୍ଲିନ୍ କରୁଛି। ଭଲ ଭାବରେ କ୍ଲିନ୍ କରିନେବା। କ୍ଲିନ୍ କରିନେଇ ସାରିଲା ପରେ ଆମର ପ୍ରୋସେସ୍ ସରିନି, ତାପରେ ଆହୁରି ପ୍ରୋସେସ୍ ଅଛି। ତ ଏଇଟା ଧୋଇ ସାରେ, ପୁଣି ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କାଢ଼ି ଦେଇଛି ଆଉ ମୋ ପାଦ ପୁରାପୁରି ଭଲ ଭାବରେ ସଫା ହେଇଯାଇଛି। ଆକୁ ମୁଁ ପୁଣି ଥରେ ଶୁଖିଲା ଟାୱେଲରେ ଭଲ ଭାବରେ ଶୁଖେଇ ଦେଉଛି ବା ପୋଛି ଦେଉଛି। ପୋଛି ସାରିଲା ପରେ ଆପଣ କୌଣସି ବି ମଇଶ୍ଚରାଇଜର୍ ବା ବଡି ଲୋସନ୍ ଯାହା ବି ରଖିଛନ୍ତି, ତାକୁ ଆପଣ ଗୋଡ଼ରେ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ। ଏଇସବୁ ପ୍ରୋସେସ୍ ପରେ ଯଦି ଆପଣ ମଇଶ୍ଚରାଇଜର୍ ନ ଲଗାଉଛନ୍ତି, ତାହେଲେ କୌଣସି ବି ପ୍ରୋସେସ୍ ଭଲରେ କାମ ଦେବନି। ତ ସେଥିପାଇଁ ମଇଶ୍ଚରାଇଜର୍ ଲଗାଇବାକୁ ବିଲକୁଲ ଭୁଲିବେନି। ମୁଁ ଏଇଠି ଗୁଡ୍ ଭାଇବ୍ସର ଗୋଟେ ବଡି ବଟର୍, ଯେଉଁଟାକି ମୁଁ ଡେଲି ବେସିସ୍ରେ ୟୁଜ୍ କରେ, ସେଇଟା ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ବଡ଼ିର ଲୋସନ୍ ଅଛି, ତାକୁ ବି ୟୁଜ୍ କରିପାରିବେ ବା କୌଣସି ବି କ୍ରିମ୍ ଆପଣ ୟୁଜ୍ କରିପାରିବେ। ଯଦି କିଛି ନାହିଁ, ଆଲୋଭେରା ଜେଲ୍ ୟୁଜ୍ କରନ୍ତୁ, ବେଷ୍ଟ। ତ ଫ୍ରେଣ୍ଡସ୍, ମଇଶ୍ଚରାଇଜର୍ ଆପ୍ଲାଏ କରିସାରିଲା ପରେ ଯାହା ବି ଆପଣ ଗୋଡ଼ରେ ପିନ୍ଧିଥିବେ, ଗୋଡ଼ ମୁଦି, ପାଉଁଜି, ସେସବୁ ପିନ୍ଧି ନିଅନ୍ତୁ। ପିନ୍ଧି ନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପେଡ଼ିକ୍ୟୁର୍ କଲା ପରେ ଆପଣ ସାଙ୍ଗେ ସାଙ୍ଗେ ନେଲ୍ ପଲିସ୍ ଲଗାନ୍ତୁନି। 15ରୁ 20 ମିନିଟ୍ ଖଣ୍ଡେ ନଖକୁ ରେଷ୍ଟ ଦିଅନ୍ତୁ। 15-20 ମିନିଟ୍ ହେଇସାରିଲା ପରେ ଆପଣଙ୍କ ମନ ପସନ୍ଦର କୌଣସି ବି ନେଲ୍ ପଲିସ୍ ଲଗେଇ ପାରନ୍ତି ଆପଣ। 15-20 ମିନିଟ୍ ରେଷ୍ଟ କରିବାକୁ ଏଥିପାଇଁ କହୁଛି, କାରଣ 15-20 ମିନିଟ୍ ରେଷ୍ଟ ଦେଲେ ହିଁ ଆମ ନଖଟା ଟିକେ ରେଷ୍ଟ ପାଏ। ନହେଲେ ଆମେ ଏଭ୍ରି ଟାଇମ୍ ନେଲ୍ ପଲିସ୍ ଲଗାନ୍ତି, ତାକୁ ମାନେ ପବନ ଲାଗେନି, ହବା ଲାଗେନି। ତ ସେଥିପାଇଁ ମୁଁ କହିଲି 15 ମିନିଟ୍ ରେଷ୍ଟ ଦିଅନ୍ତୁ, ତାପରେ ନେଲ୍ ପଲିସ୍ ଲଗେଇବେ। ଫ୍ରେଣ୍ଡସ୍, 15 ମିନିଟ୍ ହେଇସାରିଲାଣି। ଏବେ ମୁଁ ନେଲ୍ ପଲିସ୍ ମୋର ମନ ପସନ୍ଦର କ'ଣ ଲଗେଇବି। ରେଡ଼୍ କଲର୍ ଲଗାଉଛି, କାରଣ ବା ସାବିତ୍ରୀ ପାଇଁ ହିଁ କରୁଛି ଆଉ ସାବିତ୍ରୀରେ ତ ରେଡ଼୍ ଲଗେଇବା ଦରକାର। ମାନେ ମନ ପସନ୍ଦର ଯାହା ବି ଲଗେଇ ପାରିବେ, ବଟ୍ ରେଡ଼୍ଟା ମୁଁ ଲଗେଇଲି, ମୋତେ ଭଲ ଲାଗିଲା। ତ ନେଲ୍ ପଲିସ୍ଟା ଲଗେଇଦେବି, ତାପରେ ଆମର ପେଡ଼ିକ୍ୟୁର୍ ସମ୍ପୂର୍ଣ୍ଣ ଭାବରେ ମାନେ ସରିଯିବ। ଆଉ ଏଇଟା କରିସାରିଲା ପରେ ଆପଣ ବହୁତ ଲାଇଟ୍ ଫିଲ୍ କରିବେ, ବହୁତ କ୍ଲିନ୍ ଫିଲ୍ କରିବେ। କରିକି ଥରେ ଦେଖନ୍ତୁ ଆଉ ଏକ୍ସପିରିଏନ୍ସ ସେୟାର କରନ୍ତୁ। ସେଇଟା ଥିଲା ମୋର ଆଜିର ପେଡ଼ିକ୍ୟୁର୍ ଭିଡ଼ିଓ। ସେମ୍ ପ୍ରୋସେସ୍ରେ ଆପଣ ମେନିକ୍ୟୁର୍ ବି କରିପାରିବେ। ଆଉ କେମିତି ଲାଗିଲା ଭିଡ଼ିଓ, କମେଣ୍ଟ କରିକି କହିବାକୁ ପ୍ଲିଜ୍ ଭୁଲିବେନି। କମେଣ୍ଟ କରିବେ ଆଉ ସାବିତ୍ରୀ ପାଇଁ କ'ଣ ସବୁ ପ୍ରିପାରେସନ୍ କଲେଣି, ତା ବି ମୋତେ କହିବେ। ତ ମୁଁ ତ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଜି ହିଁ ସୁଟ୍ କରିବି ପୁଣି। ଆଜି ଆକ୍ଚୁଆଲି ବହୁତ ଗୁଡ଼ିଏ ଭ୍ଲଗ୍ ଆପଣମାନଙ୍କୁ ଏଡ଼ିଟ୍ ସାଙ୍ଗେ ସାଙ୍ଗେ ସୁଟ୍ କରୁଛି, ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ପଠାଉଛି, କାରଣ ଯେହେତୁ କାଲି ସାବିତ୍ରୀ, ଏସବୁ ଭିଡ଼ିଓ ମୋତେ ପୂର୍ବରୁ କରିବାର ଥିଲା, ବଟ୍ ଏଡ଼ିଟିଂରେ ପ୍ରୋବ୍ଲେମ୍ ଯୋଗୁଁ କରିପାରିଲିନି ଆଉ ନେଟ୍ର ବି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଅପଲୋଡ଼ କରିପାରିଲିନି। ବଟ୍ ଆଜି ବି କରିଦେଲେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଯିବ। ଆପଣ ଆଜି ବି କରିପାରିବେ ରାତି ଟାଇମ୍ରେ। ଆଉ ଗୋଟେ ଭିଡ଼ିଓ ବି ସୁଟ୍ କରିବାର ଅଛି ଆଜି ସ୍ପେଶାଲି, ମାନେ ମୁଁ କ'ଣ କ'ଣ କରେ କୌଣସି ବି ପୂଜା ପର୍ବାଣୀ, ଯେମିତିକି ସୁଦଶା ବ୍ରତ, ମାଣବସା ଗୁରୁବାର, ଆମର ସାବିତ୍ରୀ ବା ଯାହା ବି ପୂଜା ପର୍ବାଣୀ ହଉ, ତା ପୂର୍ବରୁ ମୁଁ ମୋ ଘରକୁ କେମିତି ପ୍ରିପେୟାର କରେ ଆଉ ମୁଁ ନିଜକୁ କେମିତି ପ୍ରିପେୟାର କରେ, ସେସବୁ ଭିଡ଼ିଓ ଗୋଟେ ଓଭରଅଲ୍ ଭିଡ଼ିଓ ବନେଇବି, ତାକି ଆପଣମାନେ ଏନ୍ଜୟ କରିବେ। ତ ପ୍ଲିଜ୍, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଦେଖୁଛନ୍ତି ବହୁତ ଜଣ, ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ କରନ୍ତୁ, ମୋତେ ମୋଟିଭେସନ୍ ମିଳିବ। ଲାଇକ୍ ନ କଲେ ନା ଇଚ୍ଛା ହିଁ ହେଉନି ଭିଡ଼ିଓ ବନେଇବା ପାଇଁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯଦି ଚ୍ୟାନେଲରେ ନୂଆ ଆଉ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି କି ନାହିଁ କମେଣ୍ଟ କରିକି କହିବାକୁ ଭୁଲିବେନି ଆଉ ସାବିତ୍ରୀରୁ ଫଟୋ ପଠାଇବାକୁ ଭୁଲିବେନି। ଆଉ ସବୁ ଡିଟେଲ୍ସ, କେଉଁଠି ଫଟୋ ପଠାଇବେ, କ'ଣ ପଠାଇବେ, ସବୁ ଡିଟେଲ୍ସ। ଆଉ ରେସିପିର ଯଦି ଟ୍ରାଏ କରୁଛନ୍ତି ମୋ ରେସିପି ଏଇ ୱିକ୍ର, ତାହେଲେ ନିହାତି ମୋତେ ଫଟୋ ସେୟାର କରନ୍ତୁ। ସବୁ ଡିଟେଲ୍ସ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ତ କେଉଁଠି ଆପଣ ଫଟୋ ସେଣ୍ଡ କରିବେ, କେମିତି କରିବେ, ସବୁ ଜଣାପଡ଼ିଯିବ। ଚାଲନ୍ତୁ, ଏଇଠି ହିଁ ଭ୍ଲଗ୍କୁ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏମିତି ଆଉ କିଛି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତା ବି ମୋତେ କମେଣ୍ଟ ସେକ୍ସନରେ କହିବେ।